ଇଂରାଜୀ ନୂଆବର୍ଷକୁ ଏକ ଅଲଗା ଢଙ୍ଗରେ ପାଳନ କରିଛି ପୁରୀର ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ବେଲ୍। ଗୁରୁବାର ଅପରାହ୍ନରେ ସଂଗଠନ ଦ୍ୱାରା ବଳିଆପଣ୍ଡା ବସ୍ତିରେ ପରିଚାଳିତ ଏକଲବ୍ୟ ପାଠଶାଳାର କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହ ସଂଗଠନର କର୍ମକର୍ତ୍ତାଗଣ ନିକଟବର୍ତ୍ତୀ ବସ୍ତି ଅଞ୍ଚଳରେ ବୁଲି ବୁଲି ପ୍ଲାକାର୍ଡ ଆଦି ମାଧ୍ୟମରେ ଶିକ୍ଷାର ଉପକାରିତା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଦି ବେଲ୍ର ସଭାପତି ସିଦ୍ଧାର୍ଥ ରାୟଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସଚେତନତାମୂଳକ କାର୍ଯ୍ୟକ୍ରମରେ ସମ୍ପାଦକ ରାଜକିଶୋର ପାତ୍ର, କୋଷାଧ୍ୟକ୍ଷା ବନିତା ରଥ ଦୀକ୍ଷିତ, ରାଜଲକ୍ଷ୍ମୀ ଦାସ, ଉମେଶ ଚନ୍ଦ୍ର ଦାସ ଓ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡାଙ୍କ ସମେତ ଅନ୍ୟ ପ୍ରମୁଖ ସଦସ୍ୟ ସଦସ୍ୟାଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।
ଶିକ୍ଷା ଜୀବନର ଆଧାର ଅଟେ। ଶିକ୍ଷା ଜୀବନର ଆଧାର ଅଟେ।
ଲାଇନ ଭାଙ୍ଗିଲେ।
ଶିକ୍ଷିତ ଭାରତ ସଂଶୋଧକ ଶିଶୁ।
Line, line.
ଶିକ୍ଷିତ ଭାରତ, ଶିକ୍ଷିତ ଭାରତ, ଶିକ୍ଷିତ ଭାରତ।
ଲାଇନ।
ଅଜ୍ଞାନକୁ ହଟାଅ, ଶିକ୍ଷା। ଅଜ୍ଞାନକୁ ହଟାଅ, ଶିକ୍ଷାକୁ ଆଣ।
ବନ୍ଦ କରିଦେବି।
ହଟାଅ, ପୁସ୍ତକ ଧର, ପୁସ୍ତକ ଧର। ମା ହେଲେ।
ଜୟ ଜଗନ୍ନାଥ। ସମସ୍ତେ ଭାବନ୍ତି ନୂତନ ବର୍ଷ ସେଲିବ୍ରେସନ୍ କରିବାକୁ ହେଲେ ଆମକୁ ଜିରୋ ନାଇଟ୍ ସେଲିବ୍ରେସନ୍ ଦରକାର, କ୍ଲବ୍ ଦରକାର, ପିକନିକ୍ ଦରକାର। କିନ୍ତୁ ଆମେ ଟିକେ ଭିନ୍ନ ଧରଣର ଚିନ୍ତା କରିଥିଲୁ ବେଲ୍ ଅନୁଷ୍ଠାନ ତରଫରୁ। ସେଥିପାଇଁ ଆମେ ଗୋଟେ ପ୍ରୟାସ କରିଥିଲୁ ଯେ ଏଇ ବର୍ଷ ଶିକ୍ଷାର ବର୍ଷ ହେଉ, ନବଚେତନାର ବର୍ଷ ହେଉ। ଯେଉଁମାନେ ଶିକ୍ଷା ଏବଂ ସାମଗ୍ରିକ ବିକାଶରୁ ଦୂରେଇ ରହୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ସେଥିପାଇଁ ଆମେ ବଳିଆପଣ୍ଡା ବସ୍ତିରେ ଯେଉଁ କୁନି କୁନି ପିଲା ଅଛନ୍ତି ଏକଲବ୍ୟ ପାଠଶାଳାର, ସେମାନେ ସମସ୍ତଙ୍କୁ ନେଇ ଆମେ ଶିକ୍ଷା ସଂକଳ୍ପ ଯାତ୍ରା ଏ ବର୍ଷ ଆରମ୍ଭ କରୁଛୁ। ଏହି ଯାତ୍ରା କଣ୍ଟିନ୍ୟୁ କରିବ ଯେତେ ପର୍ଯ୍ୟନ୍ତ ପ୍ରତିଟି ଅଞ୍ଚଳରେ ପିଲାମାନେ ଶିକ୍ଷା ପାଇନାହାନ୍ତି, ଆଗକୁ ବଢ଼ିନାହାନ୍ତି। ଏବଂ ସେଥିପାଇଁ ଆମେ ରାଲିର ଆୟୋଜନ କରୁଛୁ ଏବଂ ପ୍ରତି ମାସରେ ମଧ୍ୟ ରାଲିର ଆୟୋଜନ କରାଯିବ। ପିଲାମାନଙ୍କ ପାଖରେ ଏବଂ ତାଙ୍କ ମାଆମାନଙ୍କ ପାଖରେ, ତାଙ୍କ ପରିବାର ଲୋକମାନଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚିବୁ ଯେ ଶିକ୍ଷା ସବୁଠୁ ବଡ଼ କଥା। ଶିକ୍ଷା ଯଦି ଅଛି, ଆମ ଭବିଷ୍ୟତ ଅଛି, ଆମ ଭାରତ ନବଭାରତ ହେଇପାରିବ ଶିକ୍ଷା ପାଇଁ।